ନମସ୍କାର। ମୁଁ ଆଜି ନିଉଟନଙ୍କର ଥିବା ତିନିଟା ଏକ ନିୟମକୁ କିପରି ଫନି ୱେରେ ଆମେ ମନେ ରଖିବା, ସେଇଟା ଆଜି କହିବାକୁ ଯାଉଛି। ନିଉଟନଙ୍କର ଆମେ ସମସ୍ତେ ଜାଣିଛେ ତିନିଟା ନିୟମ ଅଛି, ଆଉ ତାକୁ ପିଲାମାନେ ଆଖି କାନ ମୁଜି ଘୋଷୁଛନ୍ତି। ମୁଁ ଆଜି ଏମିତି ଗୋଟେ ଉପାୟରେ କହିବି ଯେମିତି ଘୋଷିବାକୁ ପଡ଼ିବନି, ଗପ ମନେ ରଖିଲା ଭଳିଆ ଗୋଟେ ମନେ ରଖିବା, ଯେମିତି ତିନିଟାକ ନିୟମ ଆମର ମନେ ଯାଉଥିବ। ଥରେ କ'ଣ ହେଇଛି, ନିଉଟନ ବସିଛନ୍ତି ଗୋଟେ ଜାଗାରେ, ତାଙ୍କ ସାଙ୍ଗ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। ଇଏ ୟାଙ୍କ ଭାବନାରେ ମଗ୍ନ, ସାଙ୍ଗ ମଧ୍ୟ ତାଙ୍କ ଭାବନାରେ ମଗ୍ନ। କେହି କାହାକୁ ଡିଷ୍ଟର୍ବ କରୁନାହାନ୍ତି, ଯେଝା କାମରେ ଯିଏ ବ୍ୟସ୍ତ। ୟାଙ୍କର ଇଏ ବସିଛନ୍ତି, ତାଙ୍କ ଜାଗାରେ ସିଏ ବସିଛନ୍ତି। ନିଉଟନ ମୁଣ୍ଡକୁ କ'ଣ ଜୁଟିଲା, କିଛି ସମୟ ଅପେକ୍ଷା କଲା ପରେ ସେ ତାଙ୍କର ଫାଷ୍ଟ ନିୟମ ପାଇଗଲେ। ସେ କ'ଣ? ସ୍ଥିରତାର ଜଡ଼ତା। ଏ ସଂସାରରେ ଯିଏ ଯେପର୍ଯ୍ୟନ୍ତ ଯାହା କରୁଛି ସେ ସେମିତି କରିଚାଲିଥିବ। ସ୍ଥିରତା ଯେଉଁଟା ସ୍ଥିର ଅଛି, ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି ସେ ପର୍ଯ୍ୟନ୍ତ ସେଇଟା ସ୍ଥିର ଥିବ। ଆଉ ଯେଉଁଟା ଗତିଶୀଳ ଅବସ୍ଥାରେ ଅଛି ସେଇଟା ଗତିଶୀଳ ଅବସ୍ଥାରେ ରହିବ। ଯଦି ଆମେ ବାହ୍ୟ ବଳ ପ୍ରୟୋଗ କରିବା ତାହେଲେ ଗତିଶୀଳକୁ ଆମେ ସ୍ଥିର କରିପାରିବା। ଆଉ ଯଦି ବସ୍ତୁଟି ସ୍ଥିର ଅଛି ତାକୁ ଆମେ ବାହ୍ୟ ବଳ ପ୍ରୟୋଗ କରିବା ତାହେଲେ ସେଇଟା ଗତିଶୀଳ ହେବ। ନହେଲେ ଯେପର୍ଯ୍ୟନ୍ତ ଆମେ ବାହ୍ୟ ବଳ ପ୍ରୟୋଗ କରିନାହେଁ ସେଇଟା ସ୍ଥିର ଅବସ୍ଥାରେ ରହିବ। କେମିତି? ନିଉଟନ ବି ବସିଛନ୍ତି, ତାଙ୍କ ସାଙ୍ଗ ବି ସେଇଠି ବସିଛି, ଦୁଇ ଜଣ ଯାକ କେହି କାହାର କିଛି କ୍ଷତି କରୁନାହାନ୍ତି। ଟିକେ ସମୟ ପରେ ନିଉଟନଙ୍କର କ'ଣ ଇଚ୍ଛା ହେଲା, ତାଙ୍କ ସାଙ୍ଗକୁ ଟିକେ ମାରିଦେଲେ, ମାନେ ଫୋର୍ସ ଦେଲେ। ତାଙ୍କ ସାଙ୍ଗ ମା ଲୋ ମା କହିଲା ଏମିତି। ଆମେ ସାଧାରଣତଃ କ'ଣ ଗୋଟେ ବାଡ଼େଇଲେ ଆମେ ମା ବୋଲି କହୁ। ଏଇଠୁ ନିଉଟନଙ୍କର ସେକେଣ୍ଡ ନିୟମ ବାହାରିଲା। କ'ଣ? ନିଉଟନ ଫୋର୍ସ ଦେଲେ ମାନେ F is equal to, ସେ ପିଲାଟି କ'ଣ କହିଲା, ସାଙ୍ଗ ତାର କ'ଣ କହିଲା, ମା ବୋଲି କହିଲା। F is equal to M A। ନିଉଟନଙ୍କର second ନିୟମ ହେଉଛି F is equal to M A। Newton ତାଙ୍କ ସାଙ୍ଗକୁ ଟିକେ ଫୋର୍ସ ଦେଲେ, ତାଙ୍କ ସାଙ୍ଗଟି ମା ବୋଲି କହିଲା। ଆଉ ତାପରେ ସେ ସାଙ୍ଗଟି ସେଇଠୁ ଉଠିକି ଚାଲିଗଲା। କିଛି ସମୟ ପରେ ନିଉଟନ ସେଇଠି ବସିଛନ୍ତି, ତାଙ୍କ ସାଙ୍ଗ ପୁଣି ଆସିଲା ଆଉ ନିଉଟନ ମଧ୍ୟ ପୁଣି ଗୋଟେ ମାରିଲା। ଏଇଥିରୁ ନିଉଟନଙ୍କ ଥାର୍ଡ଼ ନିୟମ ବାହାରିଲା। କ'ଣ ନିୟମ ବାହାରିଲା? ନିଉଟନ ତାକୁ ମାରିଥିଲେ ବୋଲି ସେ ଆସିକି ମାରିଲା। ଯଦି ନିଉଟନ ତାକୁ ନ ମାରିଥାନ୍ତେ ସେ ବି ମାରିନଥାନ୍ତା। ମାନେ every action has opposite reaction। Newton ତାଙ୍କ ସାଙ୍ଗକୁ ମାରିଥିଲେ, ଫୋର୍ସ ଦେଇଥିଲେ ବୋଲି ସିଏ ଆସିକି ପୁଣି ଫୋର୍ସ ଦେଲା। ଏହିପରି ଭାବରେ ଆମେ ଏଇ ଯେଉଁ ଗପଟାରୁ ନିଉଟନଙ୍କର ତିନିଟା ନିୟମ ମନେ ରଖିପାରିବା। ପ୍ରଥମ ନିୟମ ସ୍ଥିରତା ଜଡ଼ତା, ଦ୍ୱିତୀୟ ନିୟମ F is equal to M A, ତୃତୀୟ ନିୟମ ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ଥାଏ।